ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମ ଚାରିପାଖରେ କୋଳାହଳ, ତ୍ରିରଙ୍ଗା ଲହରାଇବା ଏବଂ ଜିମ୍ବାବେ ଉପରେ ଭାରତର 72 ରନ୍ର ଜବରଦସ୍ତ ବିଜୟ। କିନ୍ତୁ ଏହି ଐତିହାସିକ ବିଜୟ ପରେ ଯାହା ଘଟିଥିଲା, ତା ବିଶ୍ୱର ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କ ଆଖିରେ ଲୁହ ଆଣିଦେଲା। ଯେତେବେଳେ man of the match Hardik Pandya trophy ଧରିଲେ, ସେ ବିଶ୍ୱକୁ ଦେଖାଇଲେ ଯେ ମୂଲ୍ୟ ରେକର୍ଡ ଅପେକ୍ଷା ମହତ। ଯେତେବେଳେ ହାର୍ଦିକ ଲକ୍ଷ ଲକ୍ଷ କ୍ୟାମେରା ସାମ୍ନାରେ ରୋହିତ ଶର୍ମାଙ୍କ ପାଦ ଛୁଇଁ ପ୍ରଣାମ କଲେ, ସମଗ୍ର ଷ୍ଟାଡିୟମ ନୀରବ ହୋଇଗଲା। ଆଜିର ସ୍ୱତନ୍ତ୍ର ଭିଡିଓରେ ଆମେ ରୋହିତ ଶର୍ମା ନିଜେ କାନ୍ଦି କାନ୍ଦି ପ୍ରକାଶ କରିଥିବା ଭାବପ୍ରବଣ ଗୁପ୍ତ କଥା ଉନ୍ମୋଚନ କରିବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ରୋହିତ ଶର୍ମା ଏବଂ ହାର୍ଦିକ ପାଣ୍ଡ୍ୟାଙ୍କର ପ୍ରଶଂସକ, ତେବେ ଭିଡିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ଆମେ କ୍ରିକେଟ ପଡ଼ିଆରେ ବଡ଼ ବଡ଼ ଛକା ଏବଂ ୱିକେଟ ଦେଖିଛୁ, କିନ୍ତୁ 2026 ବିଶ୍ୱକପ୍ର ସୁପର 8 ମ୍ୟାଚରେ ହାର୍ଦିକ ପାଣ୍ଡ୍ୟା ଯାହା କରିଥିଲେ, ତାହା ଅନୁକରଣୀୟ ହୋଇଗଲା। ଯେତେବେଳେ ହାର୍ଦିକ ମାତ୍ର 23 ବଲରେ 50 ରନ୍ କରି ନିଜ ବୋଲିଂରେ ଜିମ୍ବାୱେର ପିଠି ଭାଙ୍ଗି ଦେଇଥିଲେ, ସେତେବେଳେ ସମସ୍ତଙ୍କର ନଜର ତାଙ୍କ ଉପରେ ଥିଲା। ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସଡର ରୋହିତ ଶର୍ମା ଉପସ୍ଥିତ ଥିଲେ। ହାର୍ଦିକ ଟ୍ରଫି ନେଇ ସିଧାସଳଖ ତାଙ୍କର ଗୁରୁ, ତାଙ୍କର ବଡ଼ ଭାଇଙ୍କର ପାଦରେ ମୁଣ୍ଡ ନେଇ ପ୍ରଣାମ କରିଥିଲେ। ଏହା କେବଳ ଜଣେ ଖେଳାଳିଙ୍କ ପ୍ରତି ସମ୍ମାନର ଏକ ଇଙ୍ଗିତ ନଥିଲା, ବରଂ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ଗୁଜବ ପ୍ରଚାର କରୁଥିବା ସମାଲୋଚକମାନଙ୍କୁ ଏକ ଜବାବ ଥିଲା। ରୋହିତ ଶର୍ମା ମାଇକ୍ରୋଫୋନ ନେବା ମାତ୍ରେ ତାଙ୍କର ସ୍ୱର ଭାରୀ ହୋଇଗଲା। ହିଟମ୍ୟାନଙ୍କ ଆଖି ସ୍ପଷ୍ଟ ଭାବରେ ସେହି ପ୍ରକାର ଆର୍ଦ୍ରତାରେ ପରିପୂର୍ଣ୍ଣ ଥିଲା, ଯାହା କେବଳ ପ୍ରିୟଜନଙ୍କ ସଫଳତା ସହିତ ଆସିଥାଏ। ରୋହିତ ଏପରି କିଛି କହିଥିଲେ ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। "ଆଜି ସାରା ବିଶ୍ୱର ହାର୍ଦିକଙ୍କ ଛକା ଦେଖୁଛି, କିନ୍ତୁ ଗତ କିଛି ମାସ ମଧ୍ୟରେ ମୁଁ ଏଇ ପୁଅର ନୀରବ ଲୁହ ଦେଖିଛି, ଯାହା କେହି ବି ଶୁଣି ନାହାନ୍ତି। ମୁଁ ତାକୁ ମାନସିକ ଯନ୍ତ୍ରଣା ଦେଇ ଗତି କରୁଥିବାର ଦେଖିଛି, ଯେଉଁଠାରେ ଜଣେ ବ୍ୟକ୍ତି ନଷ୍ଟ ଅନୁଭବ କରେ।" ରୋହିତ ସେହି ଅନ୍ଧାର ସମୟକୁ ମନେ ପକାଇଲେ, ଯେତେବେଳେ ହାର୍ଦିକ ନିଜ ଦେଶର ଭୂମିରେ ଗାଳିର ସମ୍ମୁଖୀନ ହୋଇଥିଲେ। ତାଙ୍କୁ ସୋସିଆଲ ମିଡିଆରେ ବିଶ୍ୱାସଘାତକ ମଧ୍ୟ କୁହାଯାଉଥିଲା। ରୋହିତ ଭାବପ୍ରବଣ ଭାବରେ ବର୍ଣ୍ଣନା କଲେ ଯେ କିପରି ଗୋଟିଏ ରାତିରେ ହାର୍ଦିକ ତାଙ୍କୁ ହୃଦୟ ବିଦାରକ ଭାବରେ ପଚାରିଥିଲେ, "ରୋହିତ ଭାଇ, ଏ ଦେଶ କଣ ପୁଣି କେବେ ମୋତେ ଭଲ ପାଇବ? ମୁଁ କଣ ପୁଣି କେବେ ମୋ ମୁଣ୍ଡକୁ ଉଚ୍ଚ କରି ନୀଳ ଜର୍ସି ପିନ୍ଧିପାରିବି?" ସେହି ମୁହୂର୍ତ୍ତରେ ରୋହିତ ହାର୍ଦିକଙ୍କ ହାତ ଧରି କହିଲେ, "ଦୁନିଆକୁ ଭୁଲିଯାଅ, କେବଳ ତୁମର କଠିନ ପରିଶ୍ରମ ଉପରେ ଧ୍ୟାନ ଦିଅ। ତୁମର ବ୍ୟାଟ୍ ନିଜେ ନିଜର ଯତ୍ନ ନେବ।" ଏବଂ ଆଜି ଚେନ୍ନାଇରେ ଠିକ୍ ସେହିପରି ଘଟିଥିଲା। ରୋହିତ ଗର୍ବର ସହିତ ଘୋଷଣା କଲେ ଯେ ହାର୍ଦିକ କେବଳ ମ୍ୟାଚ୍ ଜିତି ନାହାନ୍ତି, ବରଂ ଗତ କିଛି ମାସ ଧରି ସେ ଯେଉଁ ଯୁଦ୍ଧରେ ଲଢୁଥିଲେ, ତାହା ମଧ୍ୟ ଜିତିଛନ୍ତି। ଏହା ଦେଖି କମେଣ୍ଟ୍ରି ବକ୍ସରେ ବସିଥିବା ହର୍ଷ ଭୋଗଲେ କ୍ଷଣିକ ପାଇଁ ନିର୍ବାକ ହୋଇଗଲେ। ଯେଉଁ ଯୁଗରେ ଅହଙ୍କାର ଏବଂ ଅଧିନାୟକ ବିବାଦ ପ୍ରାୟତଃ ଶିରୋନାମା ହୋଇଥାଏ, ହାର୍ଦିକ ଏବଂ ରୋହିତ ଭାଇଚାରାର ଏକ କାହାଣୀ ଲେଖିଛନ୍ତି, ଯାହା ବର୍ଷ ବର୍ଷ ଧରି ମନେ ରହିବ। ଏହି ବିଜୟ ସ୍କୋର କାର୍ଡରେ 72 ରନ୍ ବିଷୟରେ ନୁହେଁ, ଏହା ଜଣେ ଅଧିନାୟକଙ୍କର ତାଙ୍କ ଖେଳାଳିଙ୍କ ଉପରେ ଦେଖାଇଥିବା ବିଶ୍ୱାସ ବିଷୟରେ। ହାର୍ଦିକ ପାଣ୍ଡ୍ୟା ପ୍ରମାଣ କରିଛନ୍ତି ଯେ ସଫଳତାର ଆକାଶ ଯେତେ ଉଚ୍ଚ ହେଉନା କାହିଁକି, କେହି କେବେ ବି ନିଜର ମୂଳ ଏବଂ ନିଜ ବଡ଼ମାନଙ୍କ ପ୍ରତି ସମ୍ମାନ ଭୁଲିବା ଉଚିତ ନୁହେଁ। ଯେତେବେଳେ ଏକ ସିଂହ ଆଘାତ ହୋଇ ଫେରିଥାଏ, ତାର ଗର୍ଜନ ଆହୁରି ବିପଦପୂର୍ଣ୍ଣ ହୋଇଥାଏ ଏବଂ ହାର୍ଦିକଙ୍କ ଗର୍ଜନ ସମଗ୍ର କ୍ରିକେଟ ଜଗତକୁ ଦୋହଲାଇ ଦେଇଥିଲା। ତେବେ ବନ୍ଧୁଗଣ, ଆପଣମାନେ କଣ ବିଶ୍ୱାସ କରନ୍ତି ଯେ ହାର୍ଦିକ ପାଣ୍ଡ୍ୟାଙ୍କ ଐତିହାସିକ ପ୍ରତ୍ୟାବର୍ତ୍ତନ ପଛରେ ରୋହିତ ଶର୍ମାଙ୍କ ନିସ୍ୱାର୍ଥପର ସମର୍ଥନ ଏବଂ ମାର୍ଗଦର୍ଶନ ସବୁଠାରୁ ବଡ଼ ଶକ୍ତି? ଏହି ରୋହିତ ହାର୍ଦିକ ଯୋଡ଼ି କଣ ଭାରତକୁ 2026 ବିଶ୍ୱକପ୍ର ଚାମ୍ପିୟନ କରିବା ପରେ ହିଁ ବିଶ୍ରାମ ନେବେ? ଆପଣଙ୍କ ରାୟ କଣ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।